ମିଛ କହୁଛ। ମୁଁ ତମ ଇଜ୍ଜତ ନେଇନି। ଆରେ, ତମେ ମିଛ କହୁଛ।
ବନ୍ଦ କର ସେ ନାଟକ। ମଦ ନିଶାରେ ମଣିଷରୁ ରାକ୍ଷସ ପାଲଟି ଗଲୁ। ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ ସାଜି ମୋ ଦେହଟାକୁ ଚୋବେଇ ଚୋବେଇ ଖାଇଗଲୁ। ମୁଁ ତୋତେ କେତେ ହାତ ଯୋଡ଼ି ନେଉନାହିଁ, ତୁ ମୋ କଥା ଶୁଣିଲୁନି। ମୁଁ ତ ଗୋଡ଼ ତଳେ ପଡ଼ିଲି, ମୋ କଥା ରଖିଲୁନି। ବରଂ ମତେ ଜୋର କରି ଉପଭୋଗ କଲୁ।
ହେ ଭଗବାନ, ଜୀବନରେ ପାପ କଣ ମୁଁ ଜାଣିନି। କୋଉ ଝିଅକୁ ମୁଁ ଆଖି ଉଠାଇ ଚାହିଁନି। ଏତେ ବଡ଼ ମିଛ ଅପବାଦ ମୋ ମୁଣ୍ଡରେ ମୁଣ୍ଡେଇ ମୁଁ ଜମା ବଞ୍ଚି ପାରିବିନି। ଏ ଭାଇ, ତମେ ମିଛ କହୁଛ। ତମ ମୋ ଚରିତ୍ରରେ କଳଙ୍କ ଲଗାନି।
ଥାଉ, ବନ୍ଦ କର ସେ ପ୍ରହସନ। ତମ ଭଳି ପୁରୁଷକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଘରେ ସ୍ତ୍ରୀ ଆଖିରେ ଲୁହ ଦେଇ କୋଠିକୁ ଯିବେ, ଆଉ ସକାଳୁ ସକାଳୁ ଚରିତ୍ରବାନ ପାଲଟି ଯିବେ। ଘରେ ଭଉଣୀ ନିଜ ଭଉଣୀକୁ ସୁରକ୍ଷା ଦେଇ ପର ଝିଅଙ୍କର ଇଜ୍ଜତ ନେବେ। ଏ ବାବୁ, ମୁଁ ବି ସେମିତି ତମ ସାନ ଭଉଣୀ ପରି। ଜୀବନରେ ବାପ କିଏ ଜାଣିନି କି ମାକୁ ମୁଁ ଦେଖିନି। କୋଉ କୁଆଁରୀ ମାର ବାପ ଗର୍ଭରୁ ଜନ୍ମ ହେଇଥିବା ସାରସ ସନ୍ତାନଟିଏ ସଂସାର ରାସ୍ତାରେ ପାଦ ଦେବା ଆଗରୁ ତମେ ଏମିତି କଳାହାଣ୍ଡିଆ ମେଘ ହେଇ ବରସିଗଲ ଯେ ଖସଡ଼ା ରାସ୍ତାରେ ପାଦ ପକେଇ ପାରିବିନି। କୁହ, ଏମିତି ମୋ ସହିତ କାହିଁକି କଲ? କାହିଁକି ମୋ ଜୀବନ ନେଇ କାହିଁକି କରିଲ? କୁହ, କୁହ, କୁହ।
ଇଲୋ ହେଇଲୋ, ଆଲୋ ଅଦିନେ କୁହୁଡ଼ି ହଉଛି, ଅଦିନେ କୁହୁଡ଼ି ହଉଛି, ପିତା ଶୁଖୁଆରେ ବିଲେଇ ଡାକିଲୋ, ପୋଇଖାଡ଼ି ଝୁରୁଛି ମାଲି ଢାପଲୋ।
ଏ ସାଇନା, ଏ ସାଇନା!
ହେଇଲୋ, ଏଇଠି ମାନବ, ଏ କଥାଟା ସତ। ଇରେ ମଦ ନିଶାରେ ନିଶାରେ ମୋ ଝିଅ ସାଇନାର ଇଜ୍ଜତ ନେଇଛୁ, ଆଉ ଗୋଟିଏ ଝିଅର ତଣ୍ଟି ଚିପି ମାରି ଦେଇଛୁ ବା।
ମାନେ?
ଏ ରହ ବା, ଏ କଥାଟା ମୁଁ କହୁନି, ଏ ମୋବାଇଲରେ ସୁଟିଂ ହେଇଥିବା ଏ ଭିଡିଓଟା ଟିକେ ନେଇ ଦେଖେ ବା, ଇରେ ଦେଖେ।
ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି। ଏଇଟା ମିଛ।
କାହିଁକି ବିଶ୍ୱାସ କରିପାରିବନି? ଯେତେବେଳେ ଗୋଟେ ଝିଅର ତଣ୍ଟି ଚିପି ମର୍ଡର କରିଦେଲ, ସେତେବେଳେ କୋଉଠି ଥିଲା ତମ ବିଶ୍ୱାସ? ଯେତେବେଳେ ଜୋର ଜବରଦସ୍ତ ମୋ ଇଜ୍ଜତ ନେଲ, ସେତେବେଳେ ମଣିଷ ପଣିଆ କୋଉଠି ଥିଲା?
ଏ ସାଇନା, ମୁଁ ମଣିଷରୁ ଅମଣିଷ ପାଲଟି ଯାଇଛି। ଏ ସାଇନା, ମୁଁ ତମ ଇଜ୍ଜତ ନେଇଛି।
ହଁ, ତୁ ମୋ ଇଜ୍ଜତ ନେଇଛୁ।
ନାଇଁ।
ବାସି ଫୁଲଟା ବାବୁ, ମନ୍ଦିରକୁ ଯିବିନି କି ଦେବତା ପୂଜାରେ ଲାଗିବିନି। ତମେ ତାକୁ ଡାଳରୁ ଛିଡେଇ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇଛ। ତମେ ତାକୁ ଘରକୁ ନେବ, ଆଶ୍ୱାସନର ଅଭୟବାଣୀ କହି ତମେ ତାକୁ ଆଦର କରିବ। କୁହ, ପାରିବ ତମେ? କୁହ।
ନାଇଁ।
ଇଲୋ ହେଇଲୋ, କଥାରେ ଅଛି ପରା, ଏ କଥାରେ ଅଛି। ହ୍ୟାଲୋ, ଏ ନାଳ ଡେଇଁନି ସେ ନାଳ ଡେଇଁନି, ସିଲୁକା ନନ୍ଦନୀ ପାନିଆ, ଗଡ଼ଗଡ଼ିଆରେ ଚାହିଁ ବସିଛି ଲୋ, ସାଙ୍ଗେ ଧରିଛି ଏ କନିଆ, ମାଲି ଢାପବା।
ତୋ ଝିଅକୁ କେବେ କନ୍ୟା କରି ମୁଁ ଘରକୁ ନେଇପାରିବିନି।
ଇଲୋ ହେଇଲୋ, ସଜନା ଗଛର ଛାଇ, ସଜନା ଗଛର ଛାଇ, ଆଲୋ ଦଇବ ଦେଇଛି କାଲୁଣି ମାଇପ, କାହାକୁ କହିବି ଯାଇ ହାଇରେ ଜଗନି, ହାଇରେ ଜଗନି ଖିଆ ମାନବ। କଣ କହିଲୁ? ମୋ ଝିଅକୁ ବାହା ହବୁନୁ? ଏଇଠି ଅନାନି, ଯଦି ମୋ ଝିଅକୁ ବାହା ନ ହବୁ, ଏଇ ଭିଡିଓଟା ନେଇ ପୁଲିସ ଆଗରେ ଦେଖେଇଦେବି ରେ କଥା। ଆଉ ତାପରେ ନାମ ନବୁରେ ପୁଅ, ନାମ ନବୁ।
ମୋ ମଥାରେ ସିନ୍ଦୁର ଦେବ ନା ଫାଶୀ ଖୁଣ୍ଟରେ ଝୁଲିବ?
ଏଇ, କଣଟା ଚାହୁଁଛୁ ବା? ଏଇ, ସିଧା ସିଧା କହିଦଉନୁ, ମୋ ଝିଅକୁ ବାହା ହବୁ ନା ନାଇଁ ବା?
କୁହ, ମୋ ମଥାରେ ସିନ୍ଦୁର ଦେବ ନା ଫାଶୀ ଖୁଣ୍ଟରେ ଝୁଲିବ?
ମୁଁ ତମ କଥାରେ ରାଜି।
ହେଇଲୋ ଇଲୋ, ମାଙ୍କଡ କଲିଜା ଖାଇବ ବୋଲି କିମିର ତା ସହିତ ବନ୍ଧୁ ବାନ୍ଧିଲା। ସେ ଛଳନାରେ ଦିନେ କିମିର ପିଠିରେ ବସେଇ ନଈକି ନେଲା। ହେଇଟି ମୋ ଝିଅ ସାଙ୍ଗରେ ଯଦି ଛଳନା କରିବୁ, ତାହେଲେ ତୋ ବଂଶ ସାରା ଝୁମୁକା ବଜେଇ ଦେବି ରେ ପୁଅ, ଝୁମୁକା ବଜେଇ ଦେବି। କଚି ରେ, କଚି ରେ, ରେ କେଣା ମାଝ, ତତେ ଶୁଭୁଛି ନା ନାଇଁ ବା?
ବାପା, ସବୁ ରେଡି କରିଦେଇଛି, ଖାଲି ବାହାଘର ରହିଲା ବାକି।
ଆସିକି ନାଇଁ ଇରେ, ଫୁଲ ଆଣ, ସିନ୍ଦୁର, ଶଙ୍ଖା ସବୁ ଘିନିକି ଆଇଲେ ଜେଡା ପସା। ଏ ବାହାଘରଟା ଶୀଘ୍ର ଶୀଘ୍ର ଖାଲି ଇରେ ଆବ।
ଆବେ, ମରିଛୁ ନା ବଞ୍ଚିଛୁ? ଆବେ, କୋଉଠି ଅଛୁ?
ଏ ସ୍ୱର୍ଗରେ ନା ମର୍ତ୍ତ୍ୟରେ, ନା ମନ୍ଦିରରେ, ମଶାଣିରେ? ଆରେ ତୁ ବଞ୍ଚିଛୁ? ଏଇ ନିଜ ହାତରେ ତାକୁ ମୁଁ ବିଧବା କରି ନାଲି ଓଢ଼ଣୀ ନାଲି ପଟ ସହି ମୁଁ ତାକୁ ବିକ୍ରି କରିଦେଇଛି, ମୁଁ ତାକୁ ବିକ୍ରି କରିଦେଇଛି। ଆଉ ତା ମନଟାକୁ କାଚ ଘର କରି ମୁଁ ତାକୁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି।